ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଆଜି 179 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଏବଂ ଲୋକାଲ କେସ୍ 29। ପଶ୍ଚିମବଙ୍ଗରୁ ଫେରିଥିବା ଆଉ 18 ଯବାନ କରୋନା ଆକ୍ରାନ୍ତ। ଭୁବନେଶ୍ୱରରେ ଆଜି ପୁଣି 19 ପଜିଟିଭ୍ ଚିହ୍ନଟ, 15 ଜଣ ଲୋକାଲ କେସ୍। ଡୁମଡୁମା ସୁଭାଷ ନଗର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ସବୁ ଅଫିସ ବନ୍ଦ, ଘରେ ରହିବାକୁ ଲୋକଙ୍କୁ ନିର୍ଦ୍ଦେଶ। ଦେଶରେ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 14,500ରୁ ଅଧିକ ଆକ୍ରାନ୍ତ, 375 ମୃତ। 3,95,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଜଟିଳ ହେଉଛି ସ୍ଥିତି। ଭିଡିଓ କନଫରେନ୍ସିଂରେ ଗରିବ କଲ୍ୟାଣ ରୋଜଗାର ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 25,000ଙ୍କୁ ମିଳିବ ରୋଜଗାର। ଦେଶର ଛଅଟି ରାଜ୍ୟର 116 ଜିଲ୍ଲାରେ ଖର୍ଚ୍ଚ ହେବ 50,000 କୋଟି। ଓଡ଼ିଶାରୁ ଚାରି ଜିଲ୍ଲା ସାମିଲ। ଆତ୍ମନିର୍ଭରଶୀଳ ହେବାକୁ ପ୍ରବାସୀଙ୍କୁ ଯୋଗାଇ ଦିଆଯିବ 125 ଦିନର କାମ। ଆସନ୍ତାକାଲି ସୂର୍ଯ୍ୟପରାଗ। ଆଜି ରାତି 10ଟାରୁ ବନ୍ଦ ରହିବ ଚାରିଧାମର ମନ୍ଦିର। ପ୍ରାୟ 4 ଘଣ୍ଟା ଧରି ରହିବ ପ୍ରଭାବ। ଓଡ଼ିଶାରେ 60ରୁ 72% ଦୃଶ୍ୟମାନ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଉପରେ ପିଟିସନ ଦାଖଲ। ନିଷ୍ପତ୍ତିର ମୋଡିଫିକେସନ କରିବାକୁ ଆଜି ଆଉ ଦୁଇ ପିଟିସନ ଦାଏର। ସେପଟେ ରଥଯାତ୍ରା ହେବା ନେଇ ଆଶା ରଖିଛନ୍ତି ସେବାୟତ। ଆଜି ବି ତିନି ରଥ ନିର୍ମାଣରେ ଦିଆଯାଉଛି ଶେଷ ସ୍ପର୍ଶ। ଶ୍ରୀଜୀଉଙ୍କ ଆଜି ନବଯୌବନ ଦର୍ଶନ। ପାକିସ୍ତାନର ଷଡ଼ଯନ୍ତ୍ରକୁ ଚୁରମାର କଲେ ସୁରକ୍ଷାକର୍ମୀ। ପାକିସ୍ତାନରୁ ଆତଙ୍କୀଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଆଣୁଥିବା ପାକ୍ ଡ୍ରୋନ୍କୁ ଆକାଶରୁ ଖସାଇଦେଲେ ଭାରତୀୟ ଯବାନ। M4 rifle, grenade, ଗୁଳିଗୋଳା ଜବତ।
ବୀର ଖବର, ଓଡ଼ିଶା ସମାଚାର।